ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବ୍ରହ୍ମପୁର ହିଲପାଟଣାସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା ଉପସ୍ଥିତ ଥିବାବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କେ କୃଷ୍ଣମୂର୍ତ୍ତି ଏବଂ ସମ୍ମାନିତ ଅତିଥି ଭାବେ ABEO Shrimati Kusum Padhi ଓ ଶ୍ରୀମତୀ ସ୍ମୃତି ପ୍ରଭା ପ୍ରଧାନ, ଗୋସାଣୀ ନୂଆଗାଁ ଥାନା ଅଧିକାରିଣୀ ପ୍ରମୁଖ ଉପସ୍ଥିତ ରହି ସଭାକାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ମହାପାତ୍ରଙ୍କ ପୌରୋହିତ୍ୟରେ ସମସ୍ତ କାର୍ଯ୍ୟ କରାଯାଇଥିଲା। ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ, ଶ୍ରୀମତୀ ଗାୟତ୍ରୀ ପାଣିଗ୍ରାହୀ, ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ରଥ, ଶ୍ରୀମତୀ ପ୍ରତିମା ପାଣିଗ୍ରାହୀ, ଶ୍ରୀମତୀ କୀର୍ତ୍ତିଶ୍ରୀ ଦାସ, ସୁଶ୍ରୀ ନମିତା ରାଣୀ ଚୌଧୁରୀ, ଶ୍ରୀମତୀ ସଂଯୁକ୍ତା କୁମାରୀ ସାମନ୍ତରାୟ, ଶ୍ରୀମତୀ ଗୌରୀରାଣୀ ଚୌଧୁରୀ, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ ଏବଂ ବିଦ୍ୟାଳୟର ପରିଚାଳନା କମିଟି ସଭ୍ୟ ତଥା ପାଚିକା ସହାୟିକା ସହଯୋଗ କରି ଉତ୍ସବକୁ ସୁରୁଖୁରୁରେ ସମାପନ କରିଥିଲେ। ପରିଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସ, କ୍ରାନ୍ତିଧାରା ପ୍ଲସ୍।
ମଧ୍ୟ ହେଇଛି, ଆଗାମୀ ବର୍ଷ ମଧ୍ୟ ହେବ। କିନ୍ତୁ ପିଲାମାନଙ୍କର ଯେଉଁ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଇଏ ଗୋଟେ କାର୍ଯ୍ୟକ୍ରମ, ପିଲାମାନଙ୍କୁ କିଛି ଅବସର ଏବଂ ସେମାନଙ୍କ ଭିତରେ ରହିଥିବା ଲୁକାୟିତ ଗୁଣ ତଥା ସହଶୈକ୍ଷିକ ଗୁଣର ବିଶେଷ ଭାବରେ ସେମାନଙ୍କ ଭିତରେ ଯେଉଁ ଦକ୍ଷତା ରହିଛି ତାକୁ ଅନୁପାଳନ କରିବା ଏବଂ ପିଲାମାନଙ୍କର ବାର୍ଷିକ ସମସ୍ତ କାର୍ଯ୍ୟକ୍ରମ, ବିଶେଷ କରିକି ଶିକ୍ଷା କ୍ଷେତ୍ରରେ ପାଠ ପଢ଼ିବା, ପରୀକ୍ଷା ଦେବା ଏବଂ ଗୃହ କାର୍ଯ୍ୟ, ସମସ୍ତ କାର୍ଯ୍ୟକ୍ରମ ଭିତରେ ପିଲାମାନଙ୍କୁ ଟିକେ ଅବସର ଦେଇ ସେମାନଙ୍କର ଖୁସିକୁ ଅନୁଭବ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ପରିକଳ୍ପନା କରାଯାଏ।
ସ୍କୁଲର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆଗାମୀ ଦିନରେ କ'ଣ କ'ଣ ସବୁ ଅଛି ସାର୍?
ସ୍କୁଲରେ ଦେଖନ୍ତୁ, ବର୍ତ୍ତମାନ ଆମର ସ୍କୁଲରେ ବିଭିନ୍ନ ବିଦ୍ୟାଳୟରେ, ଏ ବିଦ୍ୟାଳୟରେ ବି ନୁହେଁ, ଏ ବିଦ୍ୟାଳୟ ଟିକେ ସ୍ୱତନ୍ତ୍ର ଧରଣର ବିଦ୍ୟାଳୟ, କାରଣ ଏଇଟା ହେଉଛି ଆମର ବ୍ରହ୍ମପୁର ମହାନଗରର ଗୋଟେ ଅଗ୍ରଣୀ ସ୍କୁଲ। ତେଣୁକରି ଏଇ ବିଦ୍ୟାଳୟର ଯଦି ବିଶେଷ କରିକି ଉନ୍ନତି କ୍ଷେତ୍ରରେ ଦେଖିବେ, ବିଶେଷ କରିକି ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆମର ଆବଶ୍ୟକତା ଏଠି ରହିଛି କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିଛି ଅବସର ନେଇଗଲେଣି। ସେମାନେ ଆଗାମୀ ଦିନରେ ନିକଟ ଭବିଷ୍ୟତରେ ଆମର ନୂଆ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଉଛି, ସେମାନଙ୍କୁ ନିଯୁକ୍ତି ଦିଆଯିବ। ଫଳରେ ଆମର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଘଟିବ ଏବଂ ଯେଉଁ ଭିତ୍ତିଭୂମିର କଥା ରହିଛି, ଯେଉଁ ସାମାନ୍ୟ ସମସ୍ୟା ରହିଛି, ତାକୁ ଅନେକାଂଶରେ ମୋ ସରକାର, ଆମର ଯେଉଁ ମୋ ସ୍କୁଲ ଜରିଆରେ ଅନୁଦାନ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ତା ଫଳରେ ଆମର ସ୍କୁଲର ମଧ୍ୟ ଆନୁଷଙ୍ଗିକ ଭିତ୍ତିଭୂମିର ବ୍ୟବସ୍ଥା ମଧ୍ୟ କରିବା ପାଇଁ ମଧ୍ୟ ପରିକଳ୍ପନା କରାଯାଇଛି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯାହା ସବୁ ବ୍ୟବସ୍ଥାଗତ ସମସ୍ୟା ରହିଛି ତାକୁ ଧୀରେ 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 ଆମେ ସୁଧାରିବା ପାଇଁ ଚେଷ୍ଟା କରୁଛୁ।
ଶିକ୍ଷକମାନଙ୍କ ପ୍ରତି କ'ଣ ଅଛି କହିବାର ଅଛି?
ଶିକ୍ଷକ ଦେଖନ୍ତୁ, ଏଠାକାରରେ ପ୍ରାୟ ଏହି ବିଦ୍ୟାଳୟର ସମସ୍ତ ପ୍ରାୟ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଅଭିଜ୍ଞ ସମ୍ପନ୍ନ ଆଉ ଉଚ୍ଚ ଶିକ୍ଷିତ ଶିକ୍ଷିତା ସେମାନେ ସମସ୍ତେ। ତେଣୁକରି ସେମାନଙ୍କର ସହଯୋଗରେ ଶିକ୍ଷା ବ୍ୟବସ୍ଥାରେ ଅନେକାଂଶରେ ଆମେ ସୁଧାରିଛୁ। ଆଉ ଏହି ବିଦ୍ୟାଳୟରେ ଆପଣ ଦେଖିଥିବେ, ନିକଟରେ ଅନ୍ୟାନ୍ୟ ବେସରକାରୀ ସ୍କୁଲରୁ ମଧ୍ୟ ପିଲା ଆସି ଏହି ବିଦ୍ୟାଳୟରେ ନାଁ ଲେଖାଇଛନ୍ତି। ତେଣୁକରି ଆମର ଯେହେତୁ ଏଇଟା ଆମର ବିଭିନ୍ନ ପ୍ରକାର ତାଲିମର ଗୋଟେ ସାଧନ କେନ୍ଦ୍ର ରୂପେ ଆମେ ପରିକଳ୍ପନା ଗଣନା କରାଯାଇଛି, ତେଣୁକରି ସେଇ ଦୃଷ୍ଟିରୁ ଦେଖାଯାଏ ତାହେଲେ ପିଲାମାନଙ୍କର ସମସ୍ତ ଦିଗକୁ ଯଦି ଅନୁଧ୍ୟାନ କରାଯାଏ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନେକାଂଶରେ ଏଠିକାର ବରିଷ୍ଠତା ଦୃଷ୍ଟିରୁ କୁହନ୍ତୁ କିମ୍ବା ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ସେମାନେ ସମସ୍ତେ ଅଭିଜ୍ଞ ଅଛନ୍ତି। ଆଉ କିନ୍ତୁ ଅଭାବ ରହିଛି, ଯେହେତୁ ପିଲାଙ୍କର ସଂଖ୍ୟାରେ ଆମର ଯେଉଁ ଟିଚର ପିପୁଲ ରେସିଓ ରହିଛି ସେ ଅନୁପାତରେ ଆମର କମ୍ ଅଛି। ଯେହେତୁ ମୁଁ ଆପଣଙ୍କୁ କହୁଥିଲି, ଆମର ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ଜଣେ ଦୁଇ ଜଣଙ୍କୁ ଏଠି ପଦୋନ୍ନତି ଦିଆଯାଇଛି।
ଛାତ୍ର ଚେଡ଼ା ଦିଅନ୍ତୁ।
ମୁଁ ସୁସ୍ମିତା ମହାପାତ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହିଲପାଟଣା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ସାର୍, ଆମର ଆଜିର କାର୍ଯ୍ୟକ୍ରମ ହେଉଛି ବିଦ୍ୟାଳୟର ବାର୍ଷିକ ଉତ୍ସବ, ଯେଉଁଟାକି 2023-24 ଶିକ୍ଷାବର୍ଷର ପୁରା ବର୍ଷ ତମାମର ପିଲାଙ୍କର ଖୁସିର ଦିନ ଆଜି। ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ।
ଆଜିର ଏ କାର୍ଯ୍ୟକ୍ରମ ସେ ପିଲାମାନଙ୍କର ମନରେ ଆନନ୍ଦ ଉତ୍ସାହ ଦେଇଛି। ଆପଣ କେମିତି ପିଲାମାନଙ୍କର ଆନନ୍ଦଟାକୁ ଉପଭୋଗ କେମିତି କରୁଛନ୍ତି?
ସାର୍, ପିଲାମାନଙ୍କର ମାତ୍ର 2 ଦିନ ଭିତରେ ସେମାନେ ତାଙ୍କର ପ୍ରସ୍ତୁତି କରିଛନ୍ତି। ସେମାନଙ୍କର ଗୀତ, ନାଚ ଏବଂ କିଏ କେଉଁଥିରେ ପାଠପଢ଼ାରେ, ସହପାଠ୍ୟ କାର୍ଯ୍ୟକ୍ରମରେ, ସବୁଥିରେ କିଏ କେଉଁଥିରେ କୃତି ଅର୍ଜନ କରିଛନ୍ତି, ସେମାନଙ୍କର ଆମେ ପୁରସ୍କାର।
ଦେଇଛୁ, ପୁରସ୍କାରରେ ସମସ୍ତେ ଖୁସି ଏବଂ ସେମାନଙ୍କର ଯେଉଁ ନୃତ୍ୟ ପରିବେଷଣ କରିବେ, ସେଇଥିରେ ନୃତ୍ୟ ପରିବେଷଣରେ ଗୀତରେ ପୁରା ମଜି ଯାଇଛନ୍ତି। ଆଉ ଯେତେ ଅତିଥି ଆମ ଗହଣରେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ଦେଖି ପିଲା ଏତେ ଖୁସି ହେଇଛନ୍ତି ଯେ ସେମାନେ ଆଉ ହଜି ଯାଇଛନ୍ତି ତାଙ୍କର ଆଜିର ବାର୍ଷିକ ଉତ୍ସବରେ।
ଆଜିର ଏଇ ଦିନରେ ପିଲାମାନଙ୍କ ପାଇଁ କ'ଣ ଉପଦେଶ ଅଛି?
ଏମିତି ଯଦି ବର୍ଷ ସାରା କିଛି କୃତି କାର୍ଯ୍ୟ କରି ପିଲାମାନେ ଯେଉଁ ପୁରସ୍କାର ପାଉଛନ୍ତି, ଅନ୍ୟ ପିଲାଙ୍କ ଏକ ପ୍ରୋତ୍ସାହନ ହେବ ଯେ ଆମେ ମଧ୍ୟ ଦିନେ ନା ଦିନେ ଏଇ ନିଶ୍ଚୟ ଆମେ କିଛି ଆଗକୁ ଆଗକୁ କାମ କରିବୁ, ଆହୁରି ଦିନକୁ ଦିନ ଅଧିକା କାମ କରିବୁ, ଯାହାକି ଆମ ବିଦ୍ୟାଳୟର, ଆମ ସ୍କୁଲର ନାଁ ରଖି ଏମିତି ପୁରସ୍କାର ପାଇବୁ। ତ ଏଇଟା ଅନ୍ୟମାନଙ୍କର ଏକ ପ୍ରୋତ୍ସାହନ, ଅନ୍ୟମାନଙ୍କର ଏକ ପ୍ରଚେଷ୍ଟା, ଅନ୍ୟ ଇନ୍ସପିରେସନ୍ ହେବ। ତେଣୁ ଏଇଟା ହିଁ ମୁଁ ଭାବୁଛି ଆମ ପିଲାଙ୍କ ପାଇଁ ବହୁତ ଭଲ ହେବ।
ଧନ୍ୟବାଦ।